ଏ ଅପ୍ରତିଷ୍ଠ ନର୍କ ଅପେକ୍ଷା କରିଥାଏ ଏଇଭଳି ପାପୀକୁ, ଯିଏ ଦେବତାଙ୍କ ସହିତ ସମାନ। ସ୍ୱୟଂ ତୁ ଭଗବାନ ଯାହାର ପାଦ ପଦ୍ମକୁ ପ୍ରଣାମ କରିଛନ୍ତି, ଯୋଉ ଭଗବାନଙ୍କର ବକ୍ଷସ୍ଥଳରେ ଯାହାର ପାଦ ଚିହ୍ନ ଶୋଭା ପାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭୂସୁର। ଅର୍ଥାତ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ଦେବ, ସେ ହେଉଛନ୍ତି ଭୂସୁର, ସେ ହେଉଛନ୍ତି 36 ପାଟକର ରାଜା, ସେ ହେଉଛନ୍ତି ଜାତି ଶ୍ରେଷ୍ଠ, ସେ ହେଉଛନ୍ତି ବ୍ରାହ୍ମଣସ୍ୟ ମୁଖୋମାସିତ୍ ବାହୁ ରାଜନ୍ୟକୃତ। ଅର୍ଥାତ୍ ଭଗବାନଙ୍କର ମୁଖରୁ ଯିଏ ବାହାରିଛନ୍ତି, ମୁଖାରବିନ୍ଦରୁ ଯିଏ ଶୋଭା ପାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରାହ୍ମଣ। ଆଉ ସେଇ ବ୍ରାହ୍ମଣଙ୍କୁ ଏ ସଂସାରରେ ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ମନୁଷ୍ୟ ଯାହା ଭଗବାନ ସୃଷ୍ଟି କରିଛନ୍ତି, ସେଇ ମନୁଷ୍ୟଙ୍କ ଭିତରୁ ଯେଉଁ ମନୁଷ୍ୟ ପାପ ଆଚରଣ କରି ଇଏ ବ୍ରାହ୍ମଣଙ୍କୁ ଅପମାନ ଦେଇଥାଏ, ବ୍ରାହ୍ମଣକୁ ଦଣ୍ଡ ଦେଇଥାଏ, ବ୍ରାହ୍ମଣ ପ୍ରତି କଠୋର ବାକ୍ୟ ପ୍ରଦାନ କରିଥାଏ, ବ୍ରାହ୍ମଣଙ୍କୁ ସଭା ସମିତିରେ ନିନ୍ଦା କରିଥାଏ, ସେଇଭଳି ବ୍ୟକ୍ତିକୁ ଅପ୍ରତିଷ୍ଠ ନର୍କ ନିମନ୍ତ୍ରଣ ପତ୍ର ପଠେଇ ନେଇ ଆସିଥାଏ ତାର ଦ୍ୱାରକୁ। ଇଏ ବ୍ରାହ୍ମଣ ହେଉଛି ସନାତନ ଧର୍ମର ପ୍ରଚାରକ। ଯଦି ସନାତନ ଧର୍ମ ଆଜି ସୁପ୍ତ ନ ହେଇ ଆଜି ଜାଗ୍ରତ ହେଇଛି, ତେବେ ସେ କାହା ପାଇଁ ନା ତାର ମୁଖ୍ୟ ଦାୟିତ୍ୱ ହୋଇଛି କାହା ପାଖରେ ନା ବ୍ରାହ୍ମଣ ଧରିଛି ସେ ସନାତନର ବଜ୍ର ଲାଙ୍ଗଳି। ଆଜ୍ଞା, ଯାହାକୁ ଆମେ ଭଗବାନ କହୁଛେ, ସେଇ ଭଗବାନ ଗୋପୀବଲ୍ଲଭ ଜନାର୍ଦ୍ଦନ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଠାକୁର, ସେ ବ୍ରାହ୍ମଣର ଅତ୍ୟନ୍ତ ସେବା କରିବା ସହିତ ବ୍ରାହ୍ମଣ ପ୍ରତି ଭଗବାନ ସ୍ୱୟଂ ତୁ ଶ୍ରଦ୍ଧା କରନ୍ତି। ଶ୍ରଦ୍ଧା ବ୍ରତି ଭଗବାନଙ୍କ ସୃଷ୍ଟିରେ କାହାକୁ ଅତି ଭଲ ପାଆନ୍ତି, ସେ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ, ବ୍ରାହ୍ମଣ ଆଜ୍ଞା।